ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ସ୍ୱୟଂଶାସିତ ଯୁବକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଚେଇଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ା ଗ୍ରାମରେ ସ୍ୱୟଂଶାସିତ ଯୁବକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ କରାଯାଇଥିଲା। ଗ୍ରାମକୁ କିପରି ସ୍ୱଚ୍ଛ ଏବଂ ସବୁଜ ଗ୍ରାମ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେଇ ସ୍ୱୟଂଶାସିତ ଯୁବକ ସଂଘର ଯୁବକମାନେ ଗ୍ରାମର ରାସ୍ତା ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରିବା ପରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିଚେଇଗୁଡ଼ାର ସରପଞ୍ଚ ଶ୍ରୀମତୀ ସୁଧୀରା ମେହେର, ସ୍ୱେଚ୍ଛାସେବୀ ଜହ୍ନ ବିଶି, ସମାଜସେବୀ ଗଣାଦୀପ ନାଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମର ରାସ୍ତା ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ହଁ ଆଜ୍ଞା, ଆପଣଙ୍କର ପରିଚୟ କାଣା?
ମୋ ନାଁ ଜଗଜୀବନ ଖୁରା, ସ୍ୱୟଂଶାସିତ ଯୁବକ ସଂଘର ଉପଦେଷ୍ଟା ଅଛି।
ଆଜ୍ଞା, ତ ଆପଣ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନଟା ଆଜି ହେଇଥିଲା, ଏଇଟା ଆପଣ କେତେ ଦୂର ଭାବୁଛନ୍, ସମାଜ ପ୍ରତି କାଣା ପ୍ରଭାବ ପଡ଼ବା ଆଉ କାଣା ଭଲ ହେବା ବୋଲି ଆଶା କରୁଛନ୍ ଏଇଟା?
ଆଜି ଯେନ୍ ବୃକ୍ଷରୋପଣ ଅଭିଯାନଟା ହୋଇଥିଲା, ତାହା ସମାଜ ପ୍ରତି ବହୁତ ଭଲ କଥା ଏ। ଆହୁରି ଯେତେବେଳେ କି ଆମର ଇ ବୃକ୍ଷ ହେଉଛି, ଆମର ଇ ବୃକ୍ଷ ହେଲା ଆମର ଜୀବନ ବୋଲି କରିକି କୁହାଯିବ। ସେଥିରୁ ଆମେ ଅନେକ ପ୍ରକାର ଅମ୍ଳଜାନ ବି ପାଇପାରୁଛୁ। ଆହୁରି ବୃକ୍ଷ ଆମକୁ କାଣା ଦଉଛି? ଫଳ ବି ଦଉଛି, ଗଛ ମାନେ ଛାଇ ବି ଦଉଛି। ଏସବୁ ମଣିଷର ସେ ଉପକାରରେ ଅଛି। ଏବଂ ଗଛରୁ ଆମେ ଅନେକ ପ୍ରକାର ଜିନିଷ ପାଇପାରୁଛୁ, ଯେନ୍ଟାକି ଔଷଧୀୟ ଗୁଣ ରହିଛି। ଗଛରେ ଔଷଧୀୟ ଗୁଣ ଗୁଡ଼ିକ ରହିଛି। ଆହୁରି ଏହା ଆମର ପରିବେଶକୁ ବହୁତ ସୌନ୍ଦର୍ଯ୍ୟ ବଢ଼େଇବାରେ ସେ ସାହାଯ୍ୟ କରିଥାଏ ଆମର ବୃକ୍ଷ।
ଆଜ୍ଞା।
ଆହୁରି ଏହି ଗଛ ହେଉଛି ଆମର ମୁଣ୍ଡର ବାଲ ଯେନ୍ତା ମଣିଷ କି ସୌନ୍ଦର୍ଯ୍ୟ ବଢ଼ାସି, ସେନ୍ତା ଭଳିଆ ଏଇ ବୃକ୍ଷ ମଧ୍ୟ ପରିବେଶର ସୌନ୍ଦର୍ଯ୍ୟ ବଢ଼ାଇଥାଏ ବୋଲିକରି ମୁଇଁ ବହୁତ ଆଶା କରୁଛି। ଆର୍ ଏହା ସମାଜ ପ୍ରତି ବହୁତ ପରିବେଶର ସୌନ୍ଦର୍ଯ୍ୟ ବଢ଼ାଇଥାଏ ବୋଲିକରି ଆମେ ବି ବିଶ୍ୱାସ କରି ରହୁଛୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।